ଉଦଘାଟିତ ହେଲା ରାଜ୍ୟସ୍ତରୀୟ କୃଷି ମହୋତ୍ସବ। ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବ କୃଷି ଓଡ଼ିଶା 2019ର ଉଦ୍ଘାଟନ ଉତ୍ସବରେ କାଳିଆକୁ ପ୍ରଶଂସା ପରେ ପ୍ରଶଂସା। ସାରା ଦେଶରେ ଚାଷୀଙ୍କ ପାଇଁ କାଳିଆ ଏକ ଆଦର୍ଶ ଯୋଜନା କହିଲେ ନବୀନ। କାଳିଆ ଯୋଜନାକୁ ଭୂୟସୀ ପ୍ରଶଂସା। ରାଜ୍ୟ ସରକାରଙ୍କର ଏହା ବଡ଼ ଯୋଜନା, ସାରା ଦେଶର କୃଷକଙ୍କ ପାଇଁ ଏହା ଆଦର୍ଶ। ରାଜ୍ୟସ୍ତରୀୟ କୃଷି ମହୋତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ନାମରେ ନାମିତ ଏହି 5 ଦିନିଆ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ନବୀନ। ଚାଷୀଙ୍କୁ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, କାଳିଆ ହେଉଛି ରାଜ୍ୟ ସରକାରଙ୍କର 10,000 କୋଟିର ସବୁଠାରୁ ବଡ଼ ଯୋଜନା। ତେଣୁ ଏହି ଅର୍ଥକୁ ଚାଷ କାମରେ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ଏହାଛଡ଼ା 10 ଲକ୍ଷ ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବା ପାଇଁ 2014ରେ ଯେଉଁ ଘୋଷଣା କରିଥିଲେ, ସେଥିରୁ 8 ଲକ୍ଷ ହେକ୍ଟର ଜଳସେଚିତ ହୋଇସାରିଛି। ବାକି ଏପ୍ରିଲ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି ନବୀନ।
2014ରେ 10 ଲକ୍ଷ ହେକ୍ଟର ଅଧିକ ଜମିକୁ ପାଣି ଯୋଗାଇବା ପାଇଁ ମୁଁ ଘୋଷଣା କରିଥିଲି। ଗତ 4 ବର୍ଷରେ ଜଳସେଚନ ପାଇଁ ଆମେ 30,000 କୋଟି ଟଙ୍କା ଖର୍ଚ୍ଚ କରିଛୁ।
ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମଧ୍ୟ ରାଜ୍ୟ ସରକାରଙ୍କର କାଳିଆ ଯୋଜନାକୁ ପ୍ରଶଂସାରେ ପୋତି ପକାଇଥିଲେ। କାଳିଆ ଯୋଜନା ଏପରି ଏକ ଯୋଜନା ଯାହାକୁ କେନ୍ଦ୍ରୀୟ ସ୍ତରରେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ କୃଷି ଅର୍ଥନୀତିଜ୍ଞ ଡକ୍ଟର ଅଶୋକ ଗୁଲାଟି। 2000ରୁ 2016 ମଧ୍ୟରେ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିଛି। 2004ରୁ 2011 ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ କମିଛି ବୋଲି କହିଛନ୍ତି କୃଷି ଲଗାଣ ଏବଂ ମୂଲ୍ୟ ଆୟୋଗର ଅଧ୍ୟକ୍ଷ ବିଜୟ ପାଲ ଶର୍ମା।
हम रायतु बंधु जैसी स्कीम या कालिया जैसी स्कीम, इसमें जो भी लूप होल्स हैं उसको ख़त्म किया जाए, वो कल्टीवेटर को भी दिया जाए, टेनेंट को भी दिया जाए। तो उस तरह की स्कीम को परफेक्ट करके, क्योंकि आप 90% फार्मर्स तक पहुंच सकते हैं, 100% फार्मर्स तक पहुंच सकते हैं। लोन वेवर के थ्रू या एमएसपी के थ्रू आप 20 से 30% फार्मर्स को फ़ायदा पहुंचा सकते हैं।
କାଳିଆ ଯୋଜନା ପାଇଁ ଆଜି ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି ହେଇଛି। ସେ କାଳିଆ ଯୋଜନାରେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ, ସହାୟତା ଦେବା ପାଇଁ, ଋଣ ନୁହଁ, ସିଧାସଳଖ ଚାଷୀମାନଙ୍କ ପାଖକୁ ସହାୟତା ଯିବ। ଯେଉଁ ଚାଷୀ, ଛୋଟ ଚାଷୀ, ଗରିବ ଚାଷୀ, ଭୂମିହୀନ ଚାଷୀ, ସମସ୍ତଙ୍କ ପାଇଁ ଏ ଯୋଜନାର ବ୍ୟବସ୍ଥା ରହିଛି। କେବଳ ଯୋଜନା ଆମେ କରିଦେଇନାହୁଁ, ସେଥିପାଇଁ ଆର୍ଥିକ ବ୍ୟବସ୍ଥାର ଯୋଜନା କରିସାରିଛୁ।
କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ଶିଳ୍ପ ମହାସଂଘ ସିଆଇଆଇର ସହଯୋଗରେ ଆୟୋଜିତ ହେଉଛି ଏହି କୃଷି ମହୋତ୍ସବ। ଏହି ମହୋତ୍ସବରେ କୃଷି, ମତ୍ସ୍ୟ, କୃଷି ଯନ୍ତ୍ରପାତି, ଜଳସେଚନ, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି ଆଦି କ୍ଷେତ୍ରରେ ଉଦ୍ୟୋଗୀମାନେ ଭାଗ ନେଇଛନ୍ତି। ଆଲୋଚନା ଚକ୍ରରେ କୃଷକ ବୈଜ୍ଞାନିକମାନଙ୍କ ମଧ୍ୟରେ 7ଟି ବିଷୟରେ ମତ ବିନିମୟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.